ଚାର୍ଲୋଟ ପରେ ହଲିମା, ଏ ଦୁଇଟି ହେଉଛି ଦୁଇଟି ବାତ୍ୟାର ନାଁ। ବିଶେଷ କରି ଏ ଦୁଇଟି ବାତ୍ୟା କଥା ଯାହା ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଏହା ଦକ୍ଷିଣ ଭାରତ ମହାସାଗରରେ ଉତ୍ପନ୍ନ ହୋଇଛି। ଦକ୍ଷିଣ ଭାରତ ମହାସାଗର ବାରମ୍ବାର ଅଶାନ୍ତ ରହୁଛି। ଯେଉଁଭଳି ସୂଚନା ବି ରହିଛି, ଇଏ ଗୋଟିଏ ଯୋଡ଼ିଏ ନୁହେଁ, ଦଶ ଦଶଟି ବାତ୍ୟା ଦକ୍ଷିଣ ଭାରତ ମହାସାଗରରେ ସୃଷ୍ଟି ହୋଇଛି। ଏବଂ ସ୍ୱାଭାବିକ ଭାବରେ ଦକ୍ଷିଣ ଭାରତ ମହାସାଗର କଥା ଆଲୋଚନା ଭିତରକୁ ଆସିଲା ବେଳେ ପ୍ରଶାନ୍ତ ମହାସାଗରର ଭୂମିକା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥାଉ। କାରଣ ଯେଉଁଭଳି ଭାବରେ ଯେଉଁ ବାତ୍ୟା କଥା ଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ମାଡଗାସ୍କାରରେ ସେଥିରୁ ତା ଭିତରୁ କେତେ ଗୁଡ଼ିଏ ମାଡ଼ ହେଇଥିଲା। ଅର୍ଥାତ୍ ପୁଣି ଥରେ ଆଉ ଗୋଟିଏ ବାତ୍ୟା ସମ୍ପର୍କରେ, ଯେ ହଲିମା ସମ୍ପର୍କରେ ଆକ୍ୟୁୱେଦରର ବରିଷ୍ଠ ବୈଜ୍ଞାନିକ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ପୂର୍ବାନୁମାନ କରୁଛନ୍ତି। ଅର୍ଥାତ୍ ବାରମ୍ବାର ଦକ୍ଷିଣ ଭାରତ ମହାସାଗର କାହିଁକି ଅଶାନ୍ତ ହେଉଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଦକ୍ଷିଣ ଭାରତ ମହାସାଗର ଅଶାନ୍ତ କାହିଁକି, ଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସିପାରେ। ପ୍ରଶାନ୍ତ ମହାସାଗରର ପ୍ରଭାବ ନିଶ୍ଚୟ ରହୁଛି।
ମୃଣାଳ ବାବୁ, ନମସ୍କାର। ଆପଣ ଯେମିତି ବର୍ତ୍ତମାନ କହିଲେ, ଆମର ସାଉଥ ଇଣ୍ଡିଆନ ଓସେନରେ ଏ ବର୍ଷ ବହୁତ ଆକ୍ଟିଭ କଣ୍ଡିସନ ଅଛି। ଆମେ 20 ଜାନୁଆରୀରୁ ଏବେ ପର୍ଯ୍ୟନ୍ତ ଅଲମୋଷ୍ଟ 10ଟି ସାଇକ୍ଲୋନ ଦେଖି ସାରିଲୁଣୁ। ଆଉ ତା ଭିତରେ ପାଞ୍ଚଟି ସାଇକ୍ଲୋନ ମଡରେଟ ଆଉ ଟିକେ ଷ୍ଟ୍ରଙ୍ଗ ଇଣ୍ଟେନ୍ସିଟିର ସାଇକ୍ଲୋନ ମାଡଗାସ୍କର ହିଟ୍ କରିଛି ଆଉ ଆରାଉଣ୍ଡ 300 ଖଣ୍ଡେ କ୍ୟାଜୁଆଲିଟି କରିସାରିଲାଣି, ଏଇ ଯୋଉ 10ଟି ସାଇକ୍ଲୋନ କଥା କହୁଛି। ତାର ଯଦି ଆପଣ କାରଣ ଖୋଜିବେ, ଗୋଟିଏ ହେଉଛି ଯେ ବର୍ତ୍ତମାନ ତାର ସାଇକ୍ଲୋନ ସିଜନ ଆମର ଜାନୁଆରୀରୁ ଆରମ୍ଭ କରିକି ତାର ସାଇକ୍ଲୋନ ସିଜନ ଆରମ୍ଭ ହେଇଛି ଆଉ ସେଇ ସାଇକ୍ଲୋନ ସିଜନରେ ହିଁ ଏତେ ପ୍ରକାର ମାନେ ଇଣ୍ଟେନ୍ସିଟି ସାଇକ୍ଲୋନ ଫର୍ମେସନ ହଉଛି। ଦ୍ୱିତୀୟ କାରଣ ହଉଛି ଯେ ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ ପ୍ରିଭେଲ ହେଇଛି, ସେ ପୂର୍ବା ବାୟୁ ବହୁତ ଦଉଛି ଆଉ ମଏଶ୍ଚର ଲେଡେନ ପୂର୍ବା ବାୟୁ, ଜଳୀୟ ବାଷ୍ପୂର୍ଣ୍ଣ ପୂର୍ବା ବାୟୁ, ସେ ବାୟୁ ବି ତାକୁ ଇଣ୍ଟେନ୍ସିଫାଇ କରିବା ପାଇଁ କି ହେଲ୍ପ କରୁଛି, ଯାହା ଫଳରେ କି ଆପଣ ଦେଖିବେ ବାରମ୍ବାର ସାଇକ୍ଲୋନ ଫର୍ମେସନ ହଉଛି। ଆଉ କରେଣ୍ଟଲି ଦିଟି ସାଇକ୍ଲୋନ ବର୍ତ୍ତମାନ ଯୋଉ ସାର୍ଲେଟ ଆଉ ଗୋଟେ ଆପଣ କହିଲେ ହଲିମା, ସେଟା ଫର୍ମେସନ ହେଇଛି। ଆଉ ସାର୍ଲେଟ ସାଇକ୍ଲୋନ ଅଷ୍ଟ୍ରେଲିଆକୁ ଇମ୍ପାକ୍ଟ କରୁଛି, ଆପଣଙ୍କର ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆକୁ। ଆଉ ସେ ଆଜି ତାର ଯାହା ପ୍ରଭାବ ଥିବ ଆଜି ଥିବ। ହାଲିମା ବର୍ତ୍ତମାନ ଓପନ ଓସେନରେ ଅଛି, କାହା କୌଣସି ସ୍ଥଳ ବିଶେଷକୁ ବର୍ତ୍ତମାନ ଇମ୍ପାକ୍ଟ କରିବାର ତାର ଚାନ୍ସେସ୍ କମ। ତେଣୁ ଏଇ ସବୁ କଣ୍ଡିସନ ଦେଖିଲେ ଯେ ଲା ନିନା କଣ୍ଡିସନ ଆଉ ସମର ସିଜନ ଯୋଉ ଆମର ସାଇକ୍ଲୋନ ସିଜନ, ଏଇ ଦିଟା ମେଜର କାରଣ ଜଣା ପଡୁଛି ଓଭର ଆକ୍ଟିଭ କଣ୍ଡିସନ ପାଇଁ।
ଇଏ ପ୍ରସଙ୍ଗର ଗୁରୁତ୍ୱ ଏଇଥିପାଇଁ ରହିଛି, ଆମେ ବଙ୍ଗୋପସାଗର କଥା ଯଦି ଦେଖିବା, ଅସାନି କଥା ମାନେ ଆଶଙ୍କା କରାଯାଉଥିଲା, ଅସାନି ହେଲା ନାହିଁ, ଅର୍ଥାତ୍ ବାତ୍ୟାରେ ଏହା ପରିବର୍ତ୍ତିତ ହେଲା ନାହିଁ। କିନ୍ତୁ ନିଶ୍ଚୟ ଗୋଟିଏ ଘୂର୍ଣ୍ଣିବଳୟ ବାରମ୍ବାର ସୃଷ୍ଟି ହେଉଛି ଏବଂ ସେ ପ୍ରକାର ସୁଯୋଗ, ସେ ପ୍ରକାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ପରିସ୍ଥିତିରେ ବା ଆଗାମୀ ଦିନରେ ଆପଣ ଆଶଙ୍କା କରୁଛନ୍ତି କି ସେ ପ୍ରକାର କୌଣସି ପୂର୍ବାନୁମାନ କରାଯାଇପାରେ, ବଙ୍ଗୋପସାଗରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆମେ ଦେଖିବା?
ହଁ ମୃଣାଳ ବାବୁ, ବର୍ତ୍ତମାନ ଯୋଉ ମଡେଲ ପ୍ରୋଜେକ୍ସନ ମାନେ ଦେଖାଉଛନ୍ତି ଯେ 4 ଏପ୍ରିଲ ପରେ ଗୋଟେ ଲୋ ପ୍ରେସର ସିଷ୍ଟମ କୁହନ୍ତୁ କି ଅବଶିଷ୍ଟାଂଶ କୁହନ୍ତୁ, ଲୋ ପ୍ରେସର ସିଷ୍ଟମ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ଆମ ବଙ୍ଗୋପସାଗରକୁ ଆସିବ। ଆଉ ତାର କିଛିଟା ଡେଭଲପମେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ବି ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖାଉଛି 4 ଏପ୍ରିଲ ପରେ। ବର୍ତ୍ତମାନ ତାର କିଛି ସବିଶେଷ ବିବରଣୀ ନାହିଁ, କାରଣ ବହୁତ ଆମେ ଲିଡ୍ ଟାଇମରେ କଥା ହଉଛୁ। କିନ୍ତୁ ବହୁତ ମଡେଲ ମାନେ ବର୍ତ୍ତମାନ ଦେଖାଉଛନ୍ତି ଯେ 4 ଏପ୍ରିଲ ପରେ ଗୋଟେ ସିଷ୍ଟମ ବନିବ, ସାଉଥ ଆଣ୍ଡାମାନ ସିରେ ବନିକି ଇଣ୍ଡିଆ ଆଡକୁ ପ୍ରୋଗ୍ରେସ କରିବ, ଆନ୍ଧ୍ରା ତାମିଲନାଡୁ ଆଡେ ବର୍ତ୍ତମାନ ଦେଖାଉଛି। ତେଣୁ ଗୋଟେ ପସିବିଲିଟି ରହୁଛି ଯେ 4 ଏପ୍ରିଲ ପରେ ଗୋଟେ ଲୋ ପ୍ରେସର ସିଷ୍ଟମ କୁହନ୍ତୁ କି ଡିପ୍ରେସନ କୁହନ୍ତୁ, ଇଣ୍ଡିଆ ଆଡକୁ ପ୍ରୋଗ୍ରେସ କରିବ, ପଶ୍ଚିମ ପ୍ରଶାନ୍ତ ମହାସାଗର ଅବଶିଷ୍ଟାଂଶକୁ ନେଇକି ଘନୀଭୂତ ହବାର ଚାନ୍ସେସ୍ ରହୁଛି।
କିନ୍ତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯେଉଁଭଳି ଭାବରେ ରହିଛି, 26 ତାରିଖ ପରଠାରୁ ଗ୍ରୀଷ୍ମ ପ୍ରବାହର ମାତ୍ରା ଖୁବ୍ ଅଧିକ ରହିବ।
ଆଜ୍ଞା, ଆପଣ ବର୍ତ୍ତମାନ ଯଦି ହିଟ୍ ୱେଭ୍ କଣ୍ଡିସନ ଦେଖିବେ, ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ ଆମେ ଏକ୍ସପେକ୍ଟ କରିବା। ଆଉ ଗୋଟେ ଦି ଦିନ ଟିକେ ଆମକୁ ମଏଶ୍ଚର ମିଳୁଛି ତାମିଲନାଡୁ, କେରଳାରୁ, ସେଥିପାଇଁ ଟିକେ ଟେମ୍ପରେଚର କମ ରହିବ। କିନ୍ତୁ 26 ତାରିଖ ପରେ ଆପଣଙ୍କର ଆଭ୍ୟନ୍ତରୀଣ ଯୋଉ ଡିଷ୍ଟ୍ରିକ୍ଟ ଅଛି, ବଲାଙ୍ଗୀର, ନୂଆପଡା, ସେ ଯୋଉ ଆଡଜେସେଣ୍ଟ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି, ସେଇଠୁ heat condition, heat wave condition ବି ଷ୍ଟାର୍ଟ ହେଇପାରେ। 27ରୁ ଯୋଉ ପିରିୟଡ ରହୁଛି 31, ସେଇଟା ଲାଗୁଛି ଏକ୍ସଟ୍ରିମ ହିଟ୍ କଣ୍ଡିସନ 41ରୁ 42 ପର୍ଯ୍ୟନ୍ତ ବି ଚାଲି ଯାଇପାରେ, ବୋଥ କୋଷ୍ଟାଲ ଓଡ଼ିଶା ଆଉ ଇଣ୍ଟେରିୟର ଓଡ଼ିଶା।
କିନ୍ତୁ ତାପରେ କୋଷ୍ଟାଲ ଓଡ଼ିଶାରେ ଟିକେ ରେସ୍ପାଇଟ୍ ମିଳିବ 29 ମାର୍ଚ୍ଚ ପରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଯୋଉ ଡିଷ୍ଟ୍ରିକ୍ଟ ଗୁଡା ଅଛନ୍ତି, ସେ ଲାଗିଲାଣି ଏପ୍ରିଲ 6-7 ପର୍ଯ୍ୟନ୍ତ ଉତ୍ତପ୍ତ ଅବସ୍ଥାରେ ରହିବାର ବହୁତ ସମ୍ଭାବନା ଲାଗୁଛି।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।